ସ୍ଥାୟୀ ଚାକିରି ଆଶାରେ ଧାରଣା ବସିଲେ ଠିକା କର୍ମଚାରୀ। ଦୀର୍ଘ ବର୍ଷ ଧରି ଠିକା କର୍ମଚାରୀ ଭାବେ ଚାକିରି କଲୁ, 500 ଟଙ୍କାରୁ 5000 ପର୍ଯ୍ୟନ୍ତ ଟଙ୍କା ପାଉଛୁ। କିନ୍ତୁ ଏବେ କହୁଛନ୍ତି ଚାକିରି ନାହିଁ। ଚାକିରି କରିବାର ଅଛି ଯଦି ଟଙ୍କା ଦେବାକୁ କହୁଛନ୍ତି ଅଧିକାରୀ। ଆଗରୁ ଏହି ଚାକିରି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ଏବେ କ'ଣ କରିବୁ ବୋଲି କହୁଛନ୍ତି କୋହଭରା କଣ୍ଠରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କାର୍ଯ୍ୟରତ ଠିକା କର୍ମଚାରୀମାନେ। ପ୍ରକାଶ ଯେ, କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଦୀର୍ଘ 15 ବର୍ଷ ଧରି 20 ଜଣ ଆଟେଣ୍ଡାଣ୍ଟ ଓ ସଫେଇ କର୍ମଚାରୀ ଭାବେ କଲ୍ୟାଣ ସମିତି ପକ୍ଷରୁ ନିଯୁକ୍ତି ହୋଇଥିଲେ। କିନ୍ତୁ ସରକାର ଏବେ ଏହି ପୋଷ୍ଟଗୁଡ଼ିକୁ ଉଠେଇ ଦେଇଥିବା ଜଣାପଡ଼ିଛି। ତେଣୁ ଏହି କର୍ମଚାରୀଙ୍କୁ ଛଟେଇ କରିବାକୁ ଚିକିତ୍ସାଳୟ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିବା ଜଣାପଡ଼ିଛି। ଏହାର ପ୍ରତିବାଦରେ 20 ଜଣ ଠିକା ଶ୍ରମିକମାନେ ସ୍ଥାୟୀ ଚାକିରି ଓ ପୁନର୍ନିଯୁକ୍ତି ଦାବିରେ ଏଡିଏମ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନୂତନ ଚାକିରି ଦେବାକୁ ଟଙ୍କା ଲାଞ୍ଚ ମାଗୁଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏହାର ଶୀଘ୍ର ପ୍ରତିକାର ନହେଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ଆନ୍ଦୋଳନରତ କର୍ମଚାରୀ। ଏନେଇ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସରକାରଙ୍କ ନିୟମ ଅନୁଯାୟୀ ଏମାନଙ୍କୁ ଛଟେଇ କରାଯାଇଛି। ନୂତନ ନୀତି ଅନୁଯାୟୀ ପୁନର୍ନିଯୁକ୍ତି ଠିକା ଭାବେ ଦିଆଯିବ, କିନ୍ତୁ କୌଣସି ଟଙ୍କା ଲାଞ୍ଚ ନ ମାଗାଯାଇଛି ବୋଲି ସଫେଇ ଦେଇଛନ୍ତି ଅଧିକାରୀ। କେନ୍ଦୁଝରରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।